ଓଡ଼ିଶା ବ୍ୟୁଟି ଏକ୍ସପୋର ମିସେସ୍ ଓଡ଼ିଶା ପ୍ରତିଯୋଗିତାରେ ରାଉରକେଲାର ମହିଳା ଶ୍ରୀମତୀ ପ୍ରତିମା ସାହୁ ଭାଗ ନେଇ ମିସେସ୍ ଓଡ଼ିଶା ଆଖ୍ୟା ହାସଲ କରିଛନ୍ତି। ରାଉରକେଲା ପାଇଁ ସେ ଗର୍ବ ଆଣିଦେଇଛନ୍ତି। ସେ ୱିନର ହୋଇ ଟ୍ୟାଗ୍ ହାସଲ କରିଛନ୍ତି। ସେ ସେଲ୍ ଅଧୀନସ୍ଥ ରାଉରକେଲା ସେକ୍ଟର 20 ଇସ୍ପାତ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ। ଏଥିସହ ସେ ଆର୍ଏସ୍ ଟିଭିରେ ଇଂରାଜୀ ନ୍ୟୁଜ୍ ରିଡର ଭାବେ ମଧ୍ୟ କାର୍ଯ୍ୟ କରି ଆସୁଛନ୍ତି। ସେହିପରି ରାଉରକେଲାର ଅନ୍ୟତମ ମହିଳା ଶ୍ରୀମତୀ ସୁପ୍ରଭା ଜେନା ମିସେସ୍ ଓଡ଼ିଶା ପ୍ରତିଯୋଗିତାରେ ପ୍ରଥମ ରନର୍ସ ଅପ୍ ହୋଇଛନ୍ତି। ଏତଦ୍ବ୍ୟତୀତ ମିସ୍ ଓଡ଼ିଶା ପ୍ରତିଯୋଗିତାରେ ରାଉରକେଲାର ଝିଅ ପ୍ରତୀକ୍ଷା ଷଡ଼ଙ୍ଗୀ ମଧ୍ୟ ପ୍ରଥମ ରନର୍ସ ଅପ୍ ହୋଇ ଟ୍ୟାଗ୍ ହାସଲ କରିଛନ୍ତି। ଏହି ତିନି ବିଜେତା ବୁଧବାର ଦିନ ରାଉରକେଲା ମିଡ଼ିଆ କ୍ଲବଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ନିଜ ନିଜ ଖୁସି ବ୍ୟକ୍ତ କରିଥିଲେ। ଆଗାମୀ ଦିନରେ ସେମାନେ ଜାତୀୟ ପ୍ରତିଯୋଗିତାମାନଙ୍କରେ ଭାଗ ନେଇ ରାଉରକେଲା ପାଇଁ ସୁନାମ ଆଣିପାରିବେ ବୋଲି ଆଶା ବ୍ୟକ୍ତ କରିଥିଲେ।
I am Mrs. Pratima Sahu and I am the winner of Mrs. Odisha Beauty Contest that was held in Bhanja Bhavan on 11th January, and that was organized by Odisha Beauty Expo. I'm feeling very happy and that was a very good experience. I could learn so many things and not only learning, I think that I got an opportunity to play a larger role in the society as I am more identified now. I have been working as a teacher since past 20 years and now I am working in Ispat English Medium School. My husband is Mr. Prashant Kumar Behera, is a GM in RSP SAIL, and yeah, very happy with this, and I'm looking forward for more such contests so that I can win and bring laurel to our city, Rourkela. Thank you.
ନମସ୍କାର, ମୁଁ ସୁପ୍ରଭା ଜେନା। ମୁଁ ପ୍ରଫେସନରେ ଜଣେ ବ୍ୟୁଟିସିଆନ୍। ମୋ ହଜବେଣ୍ଡ ଜଣେ ଆର୍ଏସ୍ପି। ହଜବେଣ୍ଡଙ୍କ ନାଁ ମିଷ୍ଟର ପ୍ରସନ୍ନଜିତ ଜେନା। ମୁଁ ଏତିକି କହିବା ପାଇଁ ଚାହୁଁଛି କି ଆମ ଓଡ଼ିଶାର ବ୍ୟୁଟି ଏକ୍ସପୋ, ଆମେମାନେ ବାହାରକୁ ଏକ୍ସପୋ ପାଇଁ ଯାଉଥିଲୁ, ତାଫଳରେ କି ଆମର ଏବେ ମାନେ ବ୍ୟୁଟି ଏକ୍ସପୋରେ ଆମର ଓଡ଼ିଶାର ଯେଉଁମାନେ ମେମ୍ବର୍ସମାନଙ୍କୁ ମୁଁ ସ୍ପେଶାଲ ସେମାନଙ୍କୁ thanks ଜଣାଇବା ପାଇଁ ଚାହୁଁଛି କି ଏତେ ବଡ଼ ଗୋଟେ ବ୍ୟୁଟି ଏକ୍ସପୋ କରିଥିଲେ, ସେଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଆଉ ଖାସ୍ କରି ଧନ୍ୟବାଦ ଦେବି କି ମୋତେ ଏଇ ଷ୍ଟେଜ୍ରେ ଛିଡ଼ା ହେବାର ସୁଯୋଗ ଦେଇଛନ୍ତି ମିସେସ୍ ପ୍ରବୀଣା ତ୍ରିପାଠୀ, ବିକାଶ ସାର୍, ସେମାନଙ୍କୁ ମୋ ତରଫରୁ ନମସ୍କାର। ଆଉ ମୋ ତରଫରୁ ବି ଯିଏକି ମୋତେ ଏତେ ସୁନ୍ଦର ମେକଅପ୍ ଦେଇଥିଲେ, ମନଜିତ ସିଂ, ସେ ମୋତେ ଷ୍ଟେଜ୍ର ମେକଅପ୍ ଦେଇ ଏତେ ସୁନ୍ଦର ସୁଯୋଗ ଦେଇଥିଲେ ଛିଡ଼ା ହେବାର, ତାଙ୍କୁ ବି ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି।
ମୁଁ ପ୍ରତୀକ୍ଷା ସାରଙ୍ଗୀ, ରାଉରକେଲାରୁ। ଆଉ ମୁଁ ଫାର୍ଷ୍ଟ ରନର୍ ଅପ୍ ହେଇଛି ମିସ୍ ଓଡ଼ିଶାରେ। ଆଉ ମୋତେ ବହୁତ ଖୁସି ଲାଗୁଛି କି ମୁଁ ଫାର୍ଷ୍ଟ ହେଲି। ମାନେ ଏତେ କମ୍ପିଟିଟର୍ସ ଥିଲେ, ଏତେ କମ୍ପିଟିଟର୍ସ ଭିତରୁ ମାନେ ମୁଁ ଫାର୍ଷ୍ଟ ହେଲି, ମାନେ ଫାର୍ଷ୍ଟ ଷ୍ଟେଜ୍ରେ ଆସିଲି, ତ ସେଟା ବି ବହୁତ ଖୁସି ଲାଗିଲା। I am identified by this only. ତ ବହୁତ ଜଣ ଆଇଡେଣ୍ଟିଫାଏ କରିପାରୁଛନ୍ତି କି ମୁଁ ମାନେ ଏବେ ଗୋଟେ ନିଜ ଗୋଟେ ନାଁ କରିଲି ଆଉ ପ୍ୟାରେଣ୍ଟସ୍ଙ୍କର ନାଁ କରିଲି ଆଉ ଆମ ସିଟି ପାଇଁ, ଆମ ରାଉରକେଲା ପାଇଁ। ଆଉ ମୁଁ ଏମିତି ସମସ୍ତଙ୍କୁ ଇନ୍ସପାୟାର ବି କରିବା ପାଇଁ ଚାହୁଁଛି, ସେଟା ପାଇଁ ମୁଁ ଆହୁରି ଏମିତି
ଏହି ସାମ୍ବାଦିକ ସମ୍ମିଳନୀରେ ସହରର ସୁପରିଚିତା ବ୍ୟୁଟିସିଆନ୍ ତଥା ମେକଅପ୍ ଆର୍ଟିଷ୍ଟ ରଶ୍ମି ମିଶ୍ର, ଅନୁ ପ୍ରସାଦ, ମଞ୍ଜିତ କୌର, ରଶ୍ମିତା ପଣ୍ଡା ପ୍ରମୁଖ ମଞ୍ଚାସୀନ ରହି ଆବଶ୍ୟକ ସୂଚନା ପ୍ରଦାନ କରିଥିଲେ। ପ୍ରତିଯୋଗୀଙ୍କ ଗ୍ରୁମର ସୁସ୍ମିତା ଦେ ମଧ୍ୟ ଏଥିରେ ଉପସ୍ଥିତ ଥିଲେ। ଏବେ ଆସନ୍ତୁ ଶୁଣିନେବା ସେମାନଙ୍କ ମୁହଁରୁ କିଛି କଥା।
2020ର ଯେଉଁ ବ୍ୟୁଟି ଏକ୍ସପୋ ହେଲା, ଆୟୋଜକମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଥମେ ତ ଆମେ ବାହାରକୁ ଯାଉଥିଲୁ, କରୁଥିଲୁ। ଆଉ ଏଇଟା ଆମର ବ୍ୟୁଟି ଆସୋସିଏସନର, ଓଡ଼ିଶା ବ୍ୟୁଟି ଆସୋସିଏସନର ପ୍ରଥମ ମାନେ କରି ଏଠି ରାଉରକେଲାରେ ହେଲା ଯେ ନିରନ୍ତର ଚେଷ୍ଟା ଏବଂ ଏକାଗ୍ରତା ଆଣିଦିଏ ସଫଳତାର, ସଫଳତା ହିଁ ଆଣିଦେଇଥାଏ। ତେଣୁ କରିକି ଆମେ ଏଇଟା ତ ଜଷ୍ଟ ଆରମ୍ଭ ହେଲା, ଦେଖାଯାଉ କେତେ ଦୂର ପର୍ଯ୍ୟନ୍ତ ଯାଉଛି। ମୁଁ ଭାବୁଛି ନିଶ୍ଚିତ ଧୀରେ ଧୀରେ ଉପରକୁ ଉଠିବ। ଏ ବ୍ୟୁଟି ଏକ୍ସପୋ ନିଶ୍ଚୟ ଗୋଟେ ବଡ଼ ଧରଣର ମାନେ ହେବ ଏବଂ ଏଇ ବ୍ୟୁଟି କଣ୍ଟେଷ୍ଟ ଦିନେ ନା ଦିନେ ଅଲ୍ ଇଣ୍ଡିଆ ଲେଭେଲକୁ ଯିବ, ଦିନ ଆସିବ ଇଣ୍ଟରନ୍ୟାସନାଲ୍ ଲେଭେଲକୁ ମଧ୍ୟ ଯିବ। ଆମର ଏଠିକାର ପିଲା ଯାଇ, ଓଡ଼ିଶାର ପିଲା ଯାଇ ବାହାରେ ପାର୍ଟିସିପେଟ୍ କରିବେ। ଧନ୍ୟବାଦ।
ନମସ୍କାର ସାର୍, ମୁଁ ରଶ୍ମିତା ପଣ୍ଡା, ରଶ୍ମି ବ୍ୟୁଟି ପାର୍ଲର, ସିଭିଲ୍ ଟାଉନସିପ୍ରୁ କହୁଛି। ମୁଁ ଜଣେ ମେକଅପ୍ ଆର୍ଟିଷ୍ଟ। ଆଉ ମୋର ବ୍ୟୁଟି ଲାଇନ୍ରେ 22 ଇୟର୍ସ ହେଇଗଲାଣି। ତ ମୁଁ ବହୁତ ଜଣଙ୍କୁ ଗ୍ରୁମିଂ କରେ, ବଟ୍ ଆଜି ମୋତେ ବହୁତ ଖୁସି ଲାଗୁଛି, ପ୍ରେସ୍ ମିଟ୍ କରୁଛି, ମୁଁ ପ୍ରତିମା ସାହୁ ପାଇଁ ଆସିଛି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ସେ ମୋର ଗୋଟେ ଛୋଟ ଭଉଣୀ ଭଳି।
ଆଉ ସେ ମୋର ବହୁତ ମାନେ କଥା ମାନେ, ଯେଉଁଥିପାଇଁ କି ତା ପାଇଁ ମୁଁ 2007ରେ ଅଲ୍ ଓଡ଼ିଶାରେ ମୁଁ ଗୋଲ୍ଡ ମେଡ଼ାଲ ଆଣିଥିଲି ବ୍ରାଇଡ଼ାଲ୍ ମେକଅପ୍ରେ। ଆଉ 2020ରେ ସିଏ ଆଜି କ୍ରାଉନ୍ ନେଲା, ସେ ପୁଣି ମୋ ହାତରୁ। ତ ମୋତେ ବହୁତ ପ୍ରାଉଡ଼୍ ଫିଲ୍ ହେଲା କି ତାର ମେକଅପ୍ ଆର୍ଟିଷ୍ଟ ମୁଁ କାମ କରିଥିଲି। ତ ସେଥିପାଇଁ ମୋତେ ବହୁତ ପ୍ରାଉଡ଼୍ ଫିଲ୍ ହେଲା। ରାଉରକେଲା ପାଇଁ, ଓଡ଼ିଶା ପାଇଁ ବହୁତ ଗର୍ବିତ କି ଏଇଭଳିଆ ଗୋଟେ ପ୍ରୋଗ୍ରାମ୍ ହେଲା, ଯେଉଁଥିରେ କି ମାନେ ବହୁତ ସାରା ଲୁଚି ରହିଥିବା ପ୍ରତିଭା ବି, ଲେଡ଼ିଜ୍ ମାନେ ଯେଉଁ ଘର କୋଣରେ ନିଜର ପ୍ରତିଭାକୁ ନଷ୍ଟ କରୁଛନ୍ତି, ତାକୁ ବି ବାହାରକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି କି ଆମ ଲେଡ଼ିଜ୍ମାନଙ୍କ ଭିତରେ ଏତିକି ଆସିଗଲାଣି କି ଆମେ ବାହାରକୁ ଯିବୁ ଆଉ ନିଜର ପ୍ରତିଭାର ପ୍ରଦର୍ଶନ କରିବୁ।
मैं अनु प्रसाद, उड़ीसा ब्यूटी एक्सपो से बोल रही हूँ और यहाँ जनवरी 10 और 11 हमारे राउरकेला में आयोजित हुआ था। यहाँ बहुत अच्छा लगा मुझे। पहली बार यहाँ हुआ, तो मैं आशा करती हूँ कि और भी बहुत बड़े आकार में हो आगे चलकर।
उड़ीसा। मैं मंजीत कौर from Stylish Professional Beauty Salon and Spa। मैं ऑल ओवर उड़ीसा में जो ब्यूटी एक्सपो 2020 को हुआ है 10 और 11 जनवरी भंज भवन में, उसके लिए हार्दिक शुभकामनाएं सारे ऑल ओवर उड़ीसा ब्यूटी एसोसिएशन को देती हूँ, जो कि बहुत ही सफल रूप से, बहुत ही अच्छे तरीके से हुआ है और हम सब बहुत खुश है कि ऑल ओवर उड़ीसा से सारे विनर हुए हैं, Miss India, Miss Orissa, Mrs Orissa and Mister Orissa। So all over Odisha को मैं कॉन्ग्रेचुलेशन करती हूँ। Thank you sir.
ଏଠାରେ ପ୍ରକାଶଯୋଗ୍ୟ ଯେ ଅଲ୍ ଓଡ଼ିଶା ବ୍ୟୁଟି ଆସୋସିଏସନ୍ ପକ୍ଷରୁ ରାଉରକେଲାର ଭଞ୍ଜ ଭବନଠାରେ ଜାନୁଆରୀ 10 ଓ 11 2 ଦିନ ଧରି ଓଡ଼ିଶା ବ୍ୟୁଟି ଏକ୍ସପୋ 2020 ଅନୁଷ୍ଠିତ ହୋଇଥିଲା। ସାରା ରାଜ୍ୟ ଓ ବାହାରୁ ବହୁ ମେକଅପ୍ ଆର୍ଟିଷ୍ଟ, ବ୍ୟୁଟିସିଆନ୍, ମଡେଲର ଓ ପ୍ରଶିକ୍ଷକମାନେ ଯୋଗ ଦେଇଥିଲେ। ଅନ୍ୟ ପ୍ରତିଯୋଗୀଙ୍କ ମଧ୍ୟରୁ ନିକେଶ କୁମ୍ଭାର ମିଷ୍ଟର ଓଡ଼ିଶା ହୋଇଥିବା ବେଳେ ନୈନିକା ଅନସୁର ମିସ୍ ଓଡ଼ିଶା ଆଖ୍ୟା ହାସଲ କରିଛନ୍ତି। ମିଷ୍ଟର ଓଡ଼ିଶା ପ୍ରତିଯୋଗିତାରେ ଶାହବାଜ ଖାନ ପ୍ରଥମ ଓ ପ୍ରୀତମ କୁମାର ଦାସ ଦ୍ୱିତୀୟ ରନର୍ସ ଅପ୍ ହୋଇଛନ୍ତି। ଏତଦ୍ବ୍ୟତୀତ ମିସ୍ ଓଡ଼ିଶା କଣ୍ଟେଷ୍ଟରେ ପ୍ରତୀକ୍ଷା ଷଡ଼ଙ୍ଗୀ ପ୍ରଥମ ଓ ଓଜସ୍ୱୀ ସୁଲଗ୍ନା ଦ୍ୱିତୀୟ ରନର୍ସ ଅପ୍ ହୋଇଛନ୍ତି। ସେହିପରି ମିସେସ୍ ଓଡ଼ିଶା ପ୍ରତିଯୋଗିତାରେ ଶ୍ରୀମତୀ ସୁପ୍ରଭା ଜେନା ପ୍ରଥମ ଓ ଶ୍ରୀମତୀ ଡାଲିଆ ଦେବନାଥ ଦ୍ୱିତୀୟ ରନର୍ସ ଅପ୍ ହୋଇ ଟ୍ୟାଗ୍ ହାସଲ କରିଛନ୍ତି। ସମସ୍ତ ପ୍ରତିଯୋଗୀଙ୍କୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ରାଉରକେଲାରୁ ବିବେକାନନ୍ଦ ଦାସଙ୍କ ରିପୋର୍ଟ।
बेस्ट फिजिक तो सुपर मॉडल भी रह चुके हैं हमारे सर, तो उनके लिए भी तालियां होनी चाहिए। Come on everyone! And another Roshan जी है जो।